ଗୋଟିଏ ପଟେ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଶପଥ ଗ୍ରହଣ ଉତ୍ସବର ଧୁମ୍, ଅନ୍ୟପଟେ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଛାତି ବତୁରା ଦୃଶ୍ୟ। ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଯାଇଥିବା ଜଣେ ଶ୍ରମିକ ଶବ ହୋଇ ଗାଁକୁ ଫେରିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଲଥାକେନ୍ ଗାଁରୁ ଦେଖିବା ଏହି ରିପୋର୍ଟ।
ଗାଡ଼ି ଭିତରେ ଶବ, ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ବି ଭୂଇଁରେ ଲୋଟୁଛି, କାରଣ ମୁଣ୍ଡ ଉପରୁ ଆକାଶଟା ଛିଣ୍ଡି ପଡ଼ିଛି। ମା ବି ପାଗଳି ପ୍ରାୟ। ଭେଣ୍ଡିଆ ପୁଅକୁ ହରାଇ ତା ଆଖିର ଲୁହ ବି ବୋଲ ମାନୁନି। ଦୁନିଆ ବିଷୟରେ କିଛି ବି ଜାଣିନଥିବା ପିଲା ଦୁହେଁ ମା ଆଈଙ୍କର ଲୁହ ଦେଖି ସ୍ତବ୍ଧ ଆବାକ୍। ଦାଦନରୂପୀ ଦାନବ ଯେ ପଞ୍ଝା ମାରି ସେମାନଙ୍କ ବାପାଙ୍କୁ ଛଡ଼ାଇ ନେଇଛି, ତାହା ସେମାନଙ୍କ ପକ୍ଷେ ବୁଝିବା ଅସମ୍ଭବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଲଥାକେନ୍ ଗାଁର ଏ ଦୃଶ୍ୟ ଦେଖି କୌଣସି ଲୋକ ବି କୋହ ସମ୍ଭାଳି ପାରିବ ନାହିଁ। କିଛି ମାସ ତଳେ ଗାଁର ଭଜନ କଟାଙ୍କୁ ଦାଦନ ଖଟାଇବାକୁ ତେଲେଙ୍ଗାନା ନେଇଥିଲେ ଦଲାଲ। ତେବେ 24 ତାରିଖରେ ଭଜନ ଅସୁସ୍ଥ ଥିବା ଖବର ଆସିଥିବା ବେଳେ 26ରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଥିଲା। ପରିବାର ଲୋକେ ଭଜନଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ମୋର୍ ପୁଅ କେନେ କେଁ କିଛି ନି ହେଇଥେଇ। ଇମାନେ ଠେସି ଦେଇକରି ଏଖା ମୋର୍ ପୁଅକେ ଆଜ୍ଞା, ତୋର୍ ପୁଅ ମରିଗଲା ବୋଲି ମତେ ଫୋନ୍ ନାଇଁ କରି। ମୋର୍ ପୁତୁରା ପୁଅ ଗୁଟେ ସେ ଜାଗା ତୁ କେ ଜାଗା ଥିଲା, ସେ ପିଲା ଆସିକରି କାକି ମୋର୍ ଭାଇ ମରିଗଲା ବୋଲିକରି କଲେ। ଯେନ୍ ମୋର୍ ପୁତୁରା ପୁଅ ନେଇଥିଲା ମକେ ମୋର୍ ଭାଇ ମରିଗଲା ବୋଲି ଫୋନ୍ ନାଇଁ କରି। ମୁଇଁ ଖୁଜ୍ଲା ଆଜି ଦିନେ ମୁଇଁ ଖୁଜ୍ନି 5 ବଜେ ମୋର୍ ପୁଅକେ ପେନି, ନହେଲେ ମକେ କହି ନାଇଁ ଥେର୍ ଆଜ୍ଞା।
ମୋର୍ ପରିବାରକେ ମୁଇଁ ଛୁଆ ଦୁଇଟା ଛାଡ଼ିଦେମି ଆର୍ କେନ୍କେ ଭୂତି କରିଯିମି? ମୋର୍ ଶାଶୁ ତ ଏଛେନ୍ ଯାଇ ନି ପାରେ, ମୋର୍ ଛୁଆ ପିଲା ମୁଇଁ କେନ୍ତା ପୋଷମି ସେଟା କହିଦିଅ। କିହେ ନାଇଁ ଆସ୍ବାର୍। ଲାସ୍ ଆନିଦେଲେ ବି କି ତୋର୍ ପୁଅ ମନୁଷ୍ୟ ଆନିଦେଲି ନା ପାଏଲୁ କି କାଁ ବୋଲି ମତେ ପଦେ କଥା ବି ବହୁତ ବାଦରେ ନାଇଁ କହେବାର୍। ହଁ, ମାରି ଦେଇଛନ୍ ନା ଏଇଟା, ଆର୍ ମୁଇଁ କେନ୍ତା ଛୁଆ ପିଲା ପୋଷମି ସେ କଥା ମତେ କହିଦିଅ।
26 ତାରିଖରେ ଭଜନଙ୍କ ମୃତ୍ୟୁ ହେବା ପରେ ତେଲେଙ୍ଗାନାରେ ସେ କାମ କରୁଥିବା ଏସ୍ବିଆର୍ ବ୍ରିକ୍ସ କମ୍ପାନୀ ପକ୍ଷରୁ ଆମ୍ବୁଲାନ୍ସରେ ମୃତଦେହକୁ ଟିଟଲାଗଡ଼ ପଠାଯାଇଥିଲା। ପରେ ଦାଦନ ସର୍ଦ୍ଦାର ଗଦାଧର ବାରିକର ଗାଡ଼ି ଭଜନଙ୍କ ମୃତଦେହ ଆଣି ଘରେ ପହଞ୍ଚାଇଥିଲା। ଏସବୁ ଭିତରେ ଖୋଳତାଡ଼ ଆରମ୍ଭ କରିଛି ବେଲପଡ଼ା ପୋଲିସ।
ଯେଉଁମାନେ ତାଙ୍କ ସାଙ୍ଗରେ ଯାଇଥିଲେ ସେମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ କରିଛନ୍ତି, ତାପରେ ତାଙ୍କର ପୋଷ୍ଟମର୍ଟମ୍ ବି ହେଇଛି। ଆମେ ଏନକ୍ୱାରି କରିବୁ ଫର୍ଦର। ତାଙ୍କର ମୋର ଜାଣିବାରେ ତାର ସେ ଯେଉଁ ଗଦାଧର ବାରିକ ଅଛି ଲେବର ସର୍ଦ୍ଦାର, ସେ ତାର ମୁଭମେଣ୍ଟ ଅର୍ଡ଼ର କିଛି କରିନାହିଁ ବୋଲି ସେଟା ପ୍ରପର ଭେରିଫାଏ ହେବ ଓ ଏଚ୍ ପାରିଲା ତାର ଏଗେନଷ୍ଟ ଆକ୍ସନ୍ ନିଆଯିବ।
ସରକାର ଆସୁଛନ୍ତି ଯାଉଛନ୍ତି, ହେଲେ ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା ବଢ଼ୁଛି ପଛେ କମିବାର ନାଁ ନେଉନି। ପ୍ରତିବର୍ଷ ଭଜନ ପରି ଅନେକ ଶ୍ରମିକଙ୍କ ଅଧା ବୟସରେ ଜୀବନ ଯାଉଛି। ଦଲାଲଙ୍କଠାରୁ ମାଲିକ ପର୍ଯ୍ୟନ୍ତ ସମସ୍ତେ ମାଲାମାଲ ବି ହେଉଛନ୍ତି। ହେଲେ ଯାହାର ସଂସାର ଉଜୁଡ଼ି ଯାଇଛି ତା ଆଖିର ଲୁହ ହିଁ ବୟାନ କରୁଛି ଦାଦନର ଭୟାବହତାକୁ। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥଙ୍କର ପଟେଲ, ନ୍ୟୁଜ୍ 7।